ପ୍ଲାନ୍ କରିକି ଆମ ପାଖରୁ ଆମ ପ୍ରପର୍ଟି ଛଡ଼େଇ ନେଇଛି।
Mister Samant actually.
ଏମିତି ଠକାମିରେ ଆମେ ଫସିବୁନି କି ଆମ କମ୍ପାନୀ ବି ଫସିବନି। ଆମେ ଏମିତି ପ୍ରପର୍ଟି ଜମାରୁ ନବନି। I am sorry.
But ମୋ କଥା ଟିକେ ଶୁଣନ୍ତୁ ମିଷ୍ଟର ସାମନ୍ତ।
ଇଏ ଘର ଆପଣଙ୍କର ତ? ଆଉ ଯଦି ଆପଣଙ୍କ ଘର, ଆପଣ ଜାଣିନାହାନ୍ତି କୋଉ ରୁମ୍ କୋଉଠି ଅଛି।
ମିଷ୍ଟର ସାମନ୍ତ ଆକ୍ଚୁଆଲି।
ବୁଝିଲେ ମ୍ୟାଡ଼ାମ, ଆପଣ ଅଯଥାରେ ମୋ ସମୟ ନଷ୍ଟ କରୁଛନ୍ତି।
ମିଷ୍ଟର ସାମନ୍ତ, ଆକ୍ଚୁଆଲି ସେମିତି କିଛି ନାହିଁ, ବଟ୍ ମୋ କଥା ଟିକେ ଶୁଣନ୍ତୁ ମିଷ୍ଟର ସାମନ୍ତ। ମାନେ ମୁଁ କ'ଣ କହିବା ପାଇଁ ଚାହୁଁଥିଲି କି, ମିଷ୍ଟର ସାମନ୍ତ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍। ଆରେ ଟିକେ ମୋ କଥା ତ ଶୁଣନ୍ତୁ, ମୁଁ କ'ଣ କହିବା ପାଇଁ।
କ'ଣ ଆଉ ଶୁଣେଇବେ? ହଁ, କ'ଣ ଆପଣ ଆଉ ଶୁଣେଇବେ? ମୋତେ ତ ଦେଖିଲା ପରେ ଲାଗୁନି ଏ ଘର ଆପଣଙ୍କର ହେଇଥିବ ବୋଲି। ମୋତେ ତ ପ୍ରଥମେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରିବାକୁ ପଡ଼ିବ।
ମିଷ୍ଟର ସାମନ୍ତ।
ଆମେ ଏ ଘର ବିଷୟରେ ସବୁକିଛି ଜାଣିଛୁ। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ପୁରା ଘର ଦେଖେଇଦେବି। ପ୍ରଥମେ ଆମେ ଆରମ୍ଭ କରିବା ମନ୍ଦିରରୁ। ଆସନ୍ତୁ। ଏଇଟା ଆମ ଘରର ମନ୍ଦିର, ଆଉ ଇଏ ମୋ ମମି।
ରୋହି ମ୍ୟାଡ଼ାମ, ଆପଣ ତ କହୁଥିଲେ ଏମାନେ ଘରର ଚାକର ବୋଲି, କିନ୍ତୁ
ମିଛ କହୁଥିଲା ସେ। ଆମେମାନେ ଏ ଘରର ଅସଲି ମାଲିକ।
ନାଇଁ mister Samant actually.
Hello Mister Samant, ମୁଁ ରାମ ଅଗସ୍ତି, ଆଉ ଇଏ ମୋ ପରିବାର। ଇଏ ପ୍ଲାନ୍ କରିକି ଆମ ପାଖରୁ ଆମ ପ୍ରପର୍ଟି ଛଡ଼େଇ ନେଇଛି।
ମିଷ୍ଟର ସାମନ୍ତ ଆକ୍ଚୁଆଲି।
ଏମିତି ଠକାମିରେ ଆମେ ଫସିବୁନି କି ଆମ କମ୍ପାନୀ ବି ଫସିବନି। ଆମେ ଏମିତି ପ୍ରପର୍ଟି ଜମାରୁ ନବନି। I am sorry.
But ମୋ କଥା ଟିକେ ଶୁଣନ୍ତୁ ମିଷ୍ଟର ସାମନ୍ତ। ଆରେ ଯିବା ପୂର୍ବରୁ ମୋ କଥା। ତମ ସମସ୍ତଙ୍କର ଅବସ୍ଥା ମୁଁ ଏମିତି କରିବି, ତମ ସମସ୍ତଙ୍କର ଚିତ୍କାରରେ ଏ ଘର କମ୍ପି ଉଠିବ। ବହୁତ ଖରାପ, ବହୁତ ଖରାପ କଲ ତମମାନେ ମୋ ସହିତ। ଏବେ ଦେଖ ତମ ସମସ୍ତଙ୍କର ଅବସ୍ଥା ମୁଁ କ'ଣ କରୁଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।